ପଇଡ଼ ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି। ମୋ ନାଁ ମଧୁସୂଦନ ବାଗ, ବୁଲୁ ସେଠ ତାଙ୍କର ନାଁ। ହଜି ଯାଇଛନ୍ତି ସେ ଭାଇଙ୍କ ନାଁ ହେଉଛି ରବିକାନ୍ତ ସେଠ। ମୋ ବୟସ 38, ତାଙ୍କ ବର୍ଷ 24, ଆଉ ସେ ଭାଇଙ୍କ ବୟସ 28। 417 କିଲୋମିଟର ବରଗଡ଼ରୁ ପୁରୀ। ମା, ବାପା, ଭାଇ, ଭାଉଜ, ଝିଆରୀ, ମୋ ପୁଅ, ମୋ ଏଇଟା 10 ମାସ ହେଉଛି ବାବୁକୁ। ମୋ ନାଁ ମଧୁସୂଦନ ବାଗ, ମୁଁ ବରଗଡ଼ରୁ ଆସିଛି। ଆଉ ଆମ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରବାର୍ ଲାଗି ମୁଁ ବହୁତ ଦିନ ଇଚ୍ଛା କରିଥିଲି ସାର୍, ହେଲେ ଆସିପାରିନଥିଲି। ଭଗବାନ ମହାପ୍ରଭୁଙ୍କ ଦୟାରୁ ମୁଁ ଆଜି ମୋତେ ଭଗବାନ ଆଣିଲେ। ମୁଁ ବରଗଡ଼ରେ ରହିକି ଗୋଟେ ବେପାର କରେ, ଖେଳଣା, ଫିନାଇଲ୍, ବ୍ଲିଚିଂ ପାଉଡ଼ର ବିକେ। ଆଉ ଏଇଟା ହେଉଛନ୍ତି ମୋ ସଢ଼ୁର ପୁଅ, ତାର ବି ଆଖି ଦିଶେନି। ସେ ମୋତେ କହିଲା, ବହୁତ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ହେଇନି, ଆଉ ମୁଁ ଯିବି ମଉସା, ମୋତେ ଦେଖିପାରିଲେ ଭଲ ହୁଅନ୍ତା କହିଲା। ହଉ, ଠିକ୍ ଅଛି, ଆମେ ଯିବା କହିଲି। ଆଉ ଏଇଟା ଆସିଛୁ ଦୁଇ ଜଣ ଯାକ। ଆମ ଏଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଦର୍ଶନ କରିପାରିଲୁ ଏତେ ଭିଡ଼ରେ ଆମକୁ, ସେଥିପାଇଁ ବହୁତ ଭଗବାନଙ୍କ ପ୍ରତି ଆମକୁ ବହୁତ ଖୁସି। ଆମେ ମାଗିଛୁ କି ସଂସାରରେ ଯେତେ ବି ଆମ ଭଳିଆ ଅଛନ୍ତି, ଆମ ଭଳିଆ ବିକଳାଙ୍ଗ, ଭିନ୍ନକ୍ଷମ, ସମସ୍ତଙ୍କୁ ଭଗବାନ ଦର୍ଶନ ଦଉନ୍ ବୋଲିକିରି ଆମେ ମାଗିଛୁ। କାଲି ରାତି 9ଟାରେ ବାହାରିଛୁ ଆଉ ଏଠି 7:14ରେ ପହଞ୍ଚିଲୁ ପୁରୀକି। ମଝିରେ ମୁଁ ଟ୍ରେନରେ ଯେତେବେଳେ ନିଦ ଲାଗିଲା, ମୋତେ ସ୍ୱପ୍ନ ହେଲା ଜଗନ୍ନାଥ ମହାପ୍ରଭୁଙ୍କର, ଆମେ ଆସିଛୁ ପୁରୀ ଧାମକୁ ଦର୍ଶନ କରିବା ପାଇଁ, ଆଉ ସେ ଆମ ସମୁଦ୍ର ନଈ କୂଳରେ ବି ଏନ୍ତା ଆମ ଲଡ଼ା ଭାଙ୍ଗା ବି କାମ କରିଛୁ, ଆଉ ବହୁତ ଖୁସି ଲାଗିଲା ଟିକେ। ଆମେ ତିନି ଜଣ ଆସିଛୁ ସାର୍, ହେଲେ ଆଉ ଜଣେ ଯିଏ ଆସିଛନ୍ତି ସେ ଭାଇକୁ ଆମେ ପାଉନାହୁଁ। ସେ ଆମ ଟୋକନ ମୋବାଇଲଟା ସେଠି ରଖିଦେଇଛନ୍ତି ସରକାରୀ ଜାଗାରେ, ଆଉ ସେ ମୋର ଆସୁଛି କହିଲେ, କୋଉଠି ଗଲେ ଆମେ ତାକୁ ପାଉନି, ଖୋଜି ଖୋଜି ଅନେଇ ଦେଖୁଲୁ ସାର୍। ସେ ତାଙ୍କ ବି ଆଖି ଅନ୍ଧ, ଟିକେ ଟିକେ ଦେଖିପାରନ୍ତି ସାର୍। ଏଇଟା ସେ ଆମ ରବିକାନ୍ତ ସେଠ ଭାଇ, ସେ ଡାକିଥିଲେ। ଖୋର୍ଦ୍ଧାର ଆମ ବ୍ଲାଇଣ୍ଡ ସ୍କୁଲ ଅଛେ ଆମ ଏଇଟା, ସେ ସ୍କୁଲରେ ସେ ପାଠ ପଢ଼ନ୍ତି, ସେ ଆମକୁ ଡାକିଥିଲେ। ଭଗବାନଙ୍କ ଦର୍ଶନ କରି ନାଇଁ ପାରବାର୍ ଲାଗି ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ଦୁଃଖ ନା। ମୁଁ 2 ନମ୍ବର ଦର୍ଶନ।
ପ୍ରଥମ ଦର୍ଶନ।
ହଁ, ବହୁତ ବହୁତ ଖୁସି, ତାମାନେ ପୁରା ବହୁତ ଗୋଟେ ଭଲ ଲାଗୁଛି ସାର୍, ଯେନ୍ଟାକି ଆମେ ନାଇଁ କରିପାରବାର୍ କଥା, ଗୋଟେ ଦିବ୍ୟାଙ୍ଗ ମାନଙ୍କ ଲାଗି ଇନୁ କିଛି ବ୍ୟବସ୍ଥା ବି ନାଇନ, ଆଉ ଆମେ ଆସିକରି ଦର୍ଶନ କରିପାରିଲୁ ମହାପ୍ରଭୁଙ୍କର, ସେଥିଲାଗି ବହୁତ ଖୁସି ଲାଗୁଛି ସାର୍। ସେଥିପାଇଁ ତ ଆମେ ବହୁତ ବହୁତ ଖୁସି ଅଛୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି। ମହାପ୍ରଭୁ ସାର୍ ଆମକୁ ଆଣିଲେ, ଯେହେତୁ ଆମ ଗୋଡ଼ ବି ଚଲୁନାହିଁ, ଆଖି ବି ଦେଖିପାରୁନାହିଁ, ଆମେ ଆସିକି ତାଙ୍କୁ ଦର୍ଶନ କରିପାରିଲୁ, ସେଥିପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି ସାର୍। ସେ ଆମ ଭଳିଆ ତାମାନେ ଭିନ୍ନକ୍ଷମ ବିକଳାଙ୍ଗ ଯେଉଁ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଏମିତି ସହଯୋଗ କରିକିନା ଭଗବାନ ମହାପ୍ରଭୁ ଦର୍ଶନ କରିପାରିଲେ ଭଲ ହୁଅନ୍ତା, ଆମେ ସେଇ କଥା ଭାବୁଛୁ ସାର୍।
ବୁଲୁ ସେଠ, 25 ବର୍ଷ, ଘରେ ଅଛି। କରିଥିଲି 5 କ୍ଲାସ୍ ତକ ଯାଇଥିଲି। ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ହଁ, ଭାବି ନଥିଲି ସାର୍। କାମ ଗୋଟା ଗୋଟେ ଦଉନ ଆଜ୍ଞା ମହାପ୍ରଭୁ ବୋଇଲେ। ବାପା ମା ରହନ୍ତି। ଦିଦି ଗୋଟେ ଥିଲା, ବାହା କଲୁ। ଯେ ଆନିସି ତାକୁ ବି ଧନ୍ୟବାଦ, ଆଉ ସାରା ଜଗତ ବି ଧନ୍ୟବାଦ।
Emblems of Odisha 24 News. Click the bell icon, then like, share and subscribe our channel.